ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1 ଜୁଲାଇ 2025 ଠାରୁ 31 ଜୁଲାଇ 2025 ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି, କାଳପୁରୁଷର ତୃତୀୟ ରାଶିଚକ୍ର ମିଥୁନ ରାଶି, ଆପଣଙ୍କର ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ବିଶେଷ କରି ମିଥୁନ ରାଶିର ରାଶିଫଳ ଜୁଲାଇ ମାସରେ କଣ ରହିବ? ଧନ, ସ୍ୱାସ୍ଥ୍ୟ, କର୍ମ, ପାରିବାରିକ, ମାନସିକ, ଆର୍ଥିକ, ରାଜନୀତି, ବ୍ୟବସାୟିକ କ୍ଷେତ୍ରରେ କଣ ସବୁ ଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଏ ଟପିକରେ ଆମେ ଆଲୋଚନା କରିବା। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ଲଗ୍ନ, ବିଶେଷ କରି ଆପଣଙ୍କର ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହୁଏ। ମାସରେ ଆପଣ ଭାବିଥିବା କାର୍ଯ୍ୟଟି ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ମନ ଭିତରେ ମାନସିକ ଦୁଶ୍ଚିନ୍ତା ରହିପାରେ, ଅସନ୍ତୁଷ୍ଟ ଭାବ ରହିପାରେ ବା ଖୁସି ଏତେଟା ନ ହେଇପାରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ଆପଣ ସମ୍ପନ୍ନ କରିପାରିବେ। ମନ ଭିତରେ ବହୁତ କିଛି ଊଣା ରହିଲେ ମଧ୍ୟ କାର୍ଯ୍ୟ ସିଦ୍ଧିପ୍ରାପ୍ତ ହେବ। ପୂର୍ବରୁ ରୋଗ ସମସ୍ୟା ଯାହା ଥିଲା ତାହା ଦୂର ହେବ। ଯଦି କିଞ୍ଚିତ ରୋଗ ସମସ୍ୟା ଶରୀର ଭିତରେ ରହିଥାଏ, ଆପଣଙ୍କର ପୀଡ଼ା ବହୁ ମାତ୍ରାରେ କମିଯିବ, ଦୁଶ୍ଚିନ୍ତା ଦୂର ହେବ। ଆପଣ ପୂର୍ବରୁ ଯଦି ବାର ବାର ଭାବିଥିଲେ ସେ କାର୍ଯ୍ୟଟି କରିବା ପାଇଁ, କାର୍ଯ୍ୟଟି ହେଇପାରୁନଥିଲା, ନିଶ୍ଚିନ୍ତ ରୂପରେ ଆପଣଙ୍କର ଚେଷ୍ଟା ଜାରି ରହିବ ବା ଚେଷ୍ଟା ଜାରି ରଖନ୍ତୁ, କାର୍ଯ୍ୟଟି ଆପଣଙ୍କର ସଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଆପଣ ନେଣଦେଣି କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ, କିନ୍ତୁ ଅର୍ଥର ଆଗମନ ଘଟିବ। ଆପଣ ଯେତିକି ଅର୍ଥ ଆଗମନ ଘଟିବା କଥା ନ ଘଟିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ସ୍ଥିର କରିଥିବା ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେ କାର୍ଯ୍ୟଟି ଆପଣ ସମ୍ପନ୍ନ କରିପାରିବେ। ବିଶେଷ କରି ଯଦି ଋଣଗ୍ରସ୍ତ ଥିଲେ, ବାକିଆ ଅର୍ଥ କିଛି ପଡ଼ିଥିଲା, ଆପଣ ତାକୁ ପରିଶୋଧ କରିପାରୁନଥିଲେ, ନିଶ୍ଚିତ ରୂପରେ ଆପଣ ପରିଶୋଧ କରିପାରିବେ। ବନ୍ଧୁ ଲାଭ ଯୋଗ ରହିଛି, ତୀର୍ଥାଟନ ଯୋଗ ରହିଛି, ବନ୍ଧୁ ଦ୍ୱାରରେ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ତା ମଧ୍ୟରେ ମଧ୍ୟ ବନ୍ଧୁ ଦ୍ୱାରରେ ଅସମ୍ମାନଟି ମଧ୍ୟ ପ୍ରାପ୍ତି ହେବ। କାରଣ ହେଉଛି ବୃହସ୍ପତି ଜନ୍ମରେ ରହିଥିବା ହେତୁ ଆପଣଙ୍କର ମାନସିକ ପର୍ଯ୍ୟାୟକ୍ରମେ ଚିନ୍ତା ବୃଦ୍ଧି ଘଟିବ। ଛୋଟ ଛୋଟ କଥାକୁ ନେଇ କଳହତା ସୃଷ୍ଟି ହେବ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିନ୍ତ ରୂପରେ ଆପଣ କାର୍ଯ୍ୟ ଜୟଯୁକ୍ତ କରିବା ପାଇଁ ଆପଣ ପ୍ରୟାସ ଜାରି ରଖିବେ, କାର୍ଯ୍ୟଟି ନିଶ୍ଚିତ ଭାବରେ ଆପଣଙ୍କର ସମ୍ପନ୍ନ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ମାର୍ଗଦର୍ଶିତା ସ୍ଥିର କରିବେ, ସଫଳତା ପ୍ରାପ୍ତି ହେବେ, ଚାପ ଦୂର ହେଇଯିବ। କୌଣସି କ୍ଷେତ୍ରରେ ସେ ଭାବିଛନ୍ତି, ମନ ଭିତରେ ଗଡ଼ବଡ଼ ହେଇଯିବ ଯେ ଏ ଅଧ୍ୟୟନ କରିବି, ସେ ଅଧ୍ୟୟନ, ଏ କୋର୍ସ କରିବି, ସେ କୋର୍ସ କରିବି। ତେଣୁ ଏଇଭଳି କ୍ଷେତ୍ରରେ ସେମାନଙ୍କର ଚିନ୍ତା ଦୂର ହେଇଯିବ ଏବଂ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ଠିକ ମାର୍ଗଦର୍ଶିତାକୁ ଯିବେ ଏବଂ ସଫଳତା ପ୍ରାପ୍ତି କରିବେ। ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସନ୍ତାନ କଷ୍ଟ ଦୂର ହେବ ଏବଂ ସନ୍ତାନକୁ ନେଇକି କିଛି ଚିନ୍ତା କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ବହୁତ ଶୁଭ ବାର୍ତ୍ତା ରହିବ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, କୌଣସି ଯଦି ଦେବତୀର୍ଥ ବା ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ପୁଣ୍ୟ ମାସ ରହିବ। ବିଶେଷ କରି ପରିବାର ଭିତରେ ଭାତୃ ଭଗ୍ନୀ ଏମାନଙ୍କୁ ନେଇକରି ଯଦି ଆପଣଙ୍କର ପୂର୍ବରୁ ଯୋଉ ଦ୍ୱନ୍ଦ୍ୱ ସମସ୍ୟା ଥିଲା ବା ନିଜ ନିଜ ଭିତରେ ଗୋଟେ ବ୍ୟକ୍ତିଗତ ସମ୍ପର୍କ ବିଗିଡ଼ି ଯାଇଥିଲା, ତା ନିଶ୍ଚିନ୍ତ ରୂପରେ ଆପଣ ତାକୁ ସମାଧାନ କରିପାରିବେ। ସମସ୍ତଙ୍କୁ ଏକଜୁଟ କରି ଗୋଟିଏ ନୂତନ କାର୍ଯ୍ୟ କରିବା ପାଇଁ ବା ଆଗକୁ ବଢିବା ପାଇଁ ସ୍ଥିର କରିପାରିବେ ଏବଂ ସାହସର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଏ ମାସରେ ବହୁତ ଭଲ ରହିବ। କର୍ମ ନିଯୁକ୍ତି ପ୍ରାପ୍ତ ବା କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ସ୍ଥାନାନ୍ତରିତ ଯୋଗ ସହିତ ପଦୋନ୍ନତି ରହିଛନ୍ତି। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଯଦି କର୍ମ ନିଯୁକ୍ତି ବା କର୍ମ କ୍ଷେତ୍ରରେ ଶୁଭଫଳ ପାଇବେ, ଏ ଯୋଗଟି ଆପଣଙ୍କର ଏ ମାସରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ମଧ୍ୟ ଆଗକୁ ବଢିବ। ପୂର୍ବରୁ ଯଦି କିଛି ଆପଣଙ୍କ ଭିତରେ ବାଦାନୁବାଦ ଥିଲା ବା ଦ୍ୱନ୍ଦ୍ୱ ଥିଲା, ବିଭିନ୍ନ ପ୍ରକାର କ୍ଷେତ୍ରରେ ଉଭୟଙ୍କ ଭିତରେ ଗୋଟେ ମନାନ୍ତର ଭାବ ସୃଷ୍ଟି ହେଇଥିଲା, ତାହା ନିଶ୍ଚିନ୍ତ ରୂପରେ ଗୋଟେ ସ୍ଥାୟୀ ସମାଧାନ ହବ, ସମ୍ପର୍କଟା ଆଗକୁ ବଢିବ। ପତି ପତ୍ନୀ ଭିତରେ ମଧ୍ୟ ଦ୍ୱନ୍ଦ୍ୱ କଳହ ଦୂର ହବ।
ପୂର୍ବରୁ ଯଦି ଆପଣଙ୍କର ଭିତରେ କିଛି ଗୋଟେ ସମ୍ପର୍କ ବିଗିଡ଼ି ଯାଇଛି, ତା ନିଶ୍ଚିନ୍ତ ରୂପରେ ଆପଣଙ୍କ ଭିତରେ ଗୋଟିଏ ଭଲ ମ୍ୟୁଚୁଆଲ ହବ ଏବଂ ସମ୍ପର୍କ ମଧ୍ୟ ପରିବାର ଭିତରେ ଆଗକୁ ବଢିବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବେ, ବନ୍ଧୁ ଲାଭ ସହିତ ତୀର୍ଥାଟନ କରିବେ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ, କର୍ମ କ୍ଷେତ୍ରରେ ବହୁ ଶୁଭଫଳ ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତି ମଧ୍ୟ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ବଢିପାରେ, ଚିନ୍ତା ବଢିପାରେ। ସଂଗଠନକୁ ନେଇକି ଆପଣଙ୍କର ସଂଗଠନର ଭାବ ଦୁର୍ବଳ ହେଇଯିବ, ଚିନ୍ତା ବଢିଯିବ। ଆପଣ ଯଦି କୌଣସି ରାଜନୀତି କ୍ଷେତ୍ରରେ ନୂତନ ଗୋଟିଏ କାର୍ଯ୍ୟ କରିବାକୁ ଆଗେଇକି ଚାଲିଛନ୍ତି, ଗୋଟିଏ ବାଧା ପହଞ୍ଚିବ। କିଛି ବ୍ୟକ୍ତି ଆପଣଙ୍କୁ ପଛରୁ ଟିକେ ଟାଣିବେ, ସମସ୍ୟା ସୃଷ୍ଟି କରିବେ, ବିରୋଧର ଶିକାର ହେଇପାରନ୍ତି। ତେଣୁ ଆପଣ ପର୍ଯ୍ୟାୟକ୍ରମେ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ପ୍ରାପ୍ତ ସହିତ ଶୁଭଫଳ ପ୍ରାପ୍ତ କରିବେ। ବ୍ୟବସାୟୀରେ ଆପଣଙ୍କର ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇ ଯଦି ଆପଣଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିଛି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଯଦି ନୂତନ ବ୍ୟବସାୟ କରୁଛନ୍ତି, ତାହେଲେ କିଛି ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ଜ୍ଞାନ ରହିଛି, ସେମାନଙ୍କର ପରାମର୍ଶ ନେଇକରି କରନ୍ତୁ, ନଚେତ ଆପଣଙ୍କର କ୍ଷତି ଘଟିବ। ପୂର୍ବ ବ୍ୟବସାୟକୁ ନେଇକରି କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। ଯଦି ଆପଣ ନୂତନ ଦ୍ରବ୍ୟ କ୍ରୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଯଦି ଆପଣ ଦ୍ରବ୍ୟ କ୍ରୟ କରୁଛନ୍ତି, ତାହେଲେ ତାର ଠିକ ଭାବରେ ତାକୁ ପରିଚାଳନା କରନ୍ତୁ, ନଚେତ ବ୍ୟବସାୟିକ କ୍ଷେତ୍ରରେ ଆପଣ ହାର ମାନିଯିବେ। ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ସାମ୍ନାକୁ ଆଣିବାକୁ ଗଲେ ଆପଣଙ୍କୁ ଯଥେଷ୍ଟ ସମୟ ଅଧିକ ଲାଗିବ। ବିଶେଷ କରି ଭୂମି, ଗୃହ ବା କୌଣସି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେଉଛି, ମାନସିକ ଚାପ ସୃଷ୍ଟି ହେବ, କିଛି ବିରୋଧର ଶିକାର ହେଇପାରନ୍ତି। କିନ୍ତୁ ଆପଣ କୌଣସି ବିରୋଧକୁ ଯିବେ ନାହିଁ, କୌଣସି ତର୍କକୁ ଯିବେ ନାହିଁ, ସମାଧାନର ସୂତ୍ରଟି ବାହାର କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ଗୋଟିଏ ସମାଧାନର ଯଦି କିଛି ହେଇପାରୁଛି, ତାହେଲେ ଆପଣ ସେଇ ଲାଇନକି ଧରନ୍ତୁ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଭଲ ରହିବ ନାହିଁ। କିଛି ଛୋଟିଆ ଦୁର୍ଘଟଣାର ମଧ୍ୟ ଆପଣ ଶିକାର ହେଇପାରନ୍ତି। ତେଣୁ କୌଣସି ଅଧିକ ସମସ୍ୟା ଆପଣଙ୍କ ପାଇଁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ମିଥୁନ ରାଶି କ୍ଷେତ୍ରରେ ଜୁଲାଇ ମାସଟି ପର୍ଯ୍ୟାପ୍ତ ଭାବରେ ଆପଣଙ୍କ ପ୍ରତି ଶୁଭଫଳ ପ୍ରାପ୍ତ କରିବ। ବିଶେଷ କରି ଯାହା ଆପଣ ପୂର୍ବରୁ ବାକିଆ କାର୍ଯ୍ୟ ଥିଲା, କମ୍ପ୍ଲିଟ କରିପାରିବେ ଏବଂ କିଛି ମଧ୍ୟ ଯୋଉ ବିଷୟକୁ ଆପଣଙ୍କୁ କୁହାଗଲା, କିଛି ମଧ୍ୟ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ରହିବ। ହଁ ଦର୍ଶକ ବନ୍ଧୁ, 12 ତାରିଖ 18 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବା ବହୁତ ଭଲ ହବ ଏବଂ ବିଶେଷ କରି ଚିନ୍ତା କରିଥିବା କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ, ବହୁତ ଭଲ ରହିବ। ପ୍ରତିକାର, ଆପଣଙ୍କର ହରଗୌରୀ ଦର୍ଶନ କରନ୍ତୁ। ଶିବଙ୍କ ହରଗୌରୀଙ୍କି ଘୃତବତୀ ଟିକେ ଜଳେଇ ତାଙ୍କର ହରଗୌରୀଙ୍କର ଶ୍ଲୋକ ପାଠ କରନ୍ତୁ। ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗଣେଶ ଭଗବାନଙ୍କର ସ୍ତୁତି ମଧ୍ୟ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।